ଜଗତସିଂହପୁର ଜିଲ୍ଲା ପୋସ୍କୋ ଫାଷ୍ଟ ଟ୍ରାକ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ୮ ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ୨ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ଅଦାଲତ। ସୂଚନା ମୁତାବକ, ଗତ ଅଗଷ୍ଟ 21, 2014 ମସିହାରେ ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ଫାଣ୍ଡି କୃଷ୍ଣାନନ୍ଦପୁର ମାନୁମହଲାରେ ଗୁଲାବ ଶାହ ପରବିନ ନାମକ ୮ ବର୍ଷର ନାବାଳିକା ସେହି ଗାଁର ନିଜ ମାଉସୀ ତାର ବିବିଙ୍କ ଘରକୁ ଆସି ନିକଟସ୍ଥ ଦୋକାନକୁ ଚକୋଲେଟ୍ କିଣିବା ପାଇଁ ଆସିଥିଲା। ସେହି ସମୟରେ ସେହି ଗାଁର ଶେଖ୍ ଆସିଫ ଓ ଶେଖ୍ ଆକିଲ ନାମକ ୨ ଜଣ ଯୁବକ ନାବାଳିକାର ମୁହଁ ବନ୍ଦ କରି ତାକୁ ଟେକି ନେଇ ଏକ ନିର୍ଜନ ସ୍ଥାନରେ ଗଣଦୁଷ୍କର୍ମ କରିବା ପରେ ନାବାଳିକାର ତଣ୍ଟି ଚିପି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ଏକ ପରିତ୍ୟକ୍ତ ଘରର ତାଜା ଉପରେ ମୃତ ଶରୀରକୁ ଲୁଚାଇ ଦେଇଥିଲେ। ଘରକୁ ନାବାଳିକା ନ ଫେରିବାରୁ ଖୋଜାଖୋଜି କରିବା ସହ ନାବାଳିକାର ମାଉସୀ ତାର ବିବି ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ଅନୁସନ୍ଧାନ କରି ୪ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ପୋଲିସ ଶେଖ୍ ଆସିଫ, ଶେଖ୍ ଅକିଲ, ଶେଖ୍ କରିମ ଓ ଶେଖ୍ ଆବିଦଙ୍କୁ ଗିରଫ କରିଥିଲା। ଦୀର୍ଘ ୮ ବର୍ଷ ପରେ ଜଗତସିଂହପୁର ଫାଷ୍ଟଟ୍ରାକ୍ ପୋସ୍କୋ କୋର୍ଟ ସମସ୍ତ ମାମଲା ଶୁଣାଣି କରି ୨୭ ଜଣ ସାକ୍ଷୀଙ୍କ ବୟାନ ଆଧାରରେ ୨ ଜଣ ଶେଖ୍ କରିମ ଓ ଶେଖ୍ ଆବିଦଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ସହିତ ଶେଖ୍ ଆସିଫ ଓ ଶେଖ୍ ଆକିଲଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି। ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ଦାସ, ସ୍ୱତନ୍ତ୍ର ସରକାରୀ ଓକିଲ, ଫାଷ୍ଟଟ୍ରାକ୍ କୋର୍ଟର ଜଗତସିଂହପୁର। ଆଜି ଦୀର୍ଘ ଦିନ ଗୋଟିଏ କେସ୍ କୃଷ୍ଣାନନ୍ଦପୁରରେ ହୋଇଥିଲା, ଯେଉଁଟା ଥାନା କେସ୍ ନମ୍ବର ହେଉଛି 183/14, ଯାହାର ଆଜି ଯେଉଁ ଆସାମୀମାନେ, ଯେଉଁ ୪ ଜଣ ଆସାମୀ ଥିଲେ, ସେମାନଙ୍କ ମଧ୍ୟରୁ ୨ ଜଣଙ୍କୁ ମୃତ୍ୟୁଦଣ୍ଡ ସହିତ 376, 376D ଦଫାରେ ପୋସ୍କୋ କୋର୍ଟର ଆମର ମାନ୍ୟବର ପୋସ୍କୋ ଜଜ୍ ତାଙ୍କୁ ଦଣ୍ଡିତ କରିଛନ୍ତି। ଏହା ଦୀର୍ଘ ଦିନ ହେବ ଚାଲିଥିଲା, କିନ୍ତୁ ଆଜି ତା'ର ପରିସମାପ୍ତି ଘଟିଛି। ୭-୮ ବର୍ଷର ଝିଅଟିଏ ଦୋକାନକୁ ଯାଇଥିଲା ଚକୋଲେଟ୍ ପାଇଁ ତା ଭାଇ ସହିତ। ବାଟରେ ଆସୁଥିବା ସମୟରେ ସେ ଝିଅଟିକୁ ସେମାନେ ଟେକି ନେଇଥିଲେ। ଟେକି ନେଇକରି ତାପରେ ଦୁଷ୍କର୍ମ କରି ମାରି ଦେଇଥିଲେ। ତାହା ଆଜି ପର୍ଯ୍ୟନ୍ତ ୨୭ ଜଣ ସାକ୍ଷୀଙ୍କୁ ବୟାନକୁ ନେଇ ଆଜିର କୋର୍ଟରେ ସେ ୨ ଜଣ ଦଣ୍ଡିତ ହୋଇଛନ୍ତି ଏବଂ ୨ ଜଣ ଖଲାସ ହୋଇଛନ୍ତି।